କମୁଛି ଶୀତ, ବଢୁଛି କୁହୁଡ଼ି। ଆସନ୍ତାକାଲି ଯାଏଁ 13 ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳର 6 ଜିଲ୍ଲାକୁ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଏପଟେ ଭୁବନେଶ୍ୱର ବିମାନବନ୍ଦରରେ କୁହୁଡ଼ି ପାଇଁ ଉଡ଼ାଣ ବାଧାପ୍ରାପ୍ତ। 3 ଦିନ ଭିତରେ ରାଜ୍ୟରେ 2ରୁ 4 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡରେ ଭାଗ ନେବେ 49 ମାର୍ଚିଂ କଣ୍ଟିଜେଣ୍ଟ। ସେପଟେ ଦିଲ୍ଲୀରେ ପହଞ୍ଚିଲେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ। 26ରେ କର୍ତ୍ତବ୍ୟ ପଥରେ ମୁଖ୍ୟ ଅତିଥି ଭାବେ ରହିବେ ଉପସ୍ଥିତ। ରାଜ୍ୟରେ ଖୋଲିବ ଅଧିକ ଶୀତଳ ଭଣ୍ଡାର। 5 ବର୍ଷରେ ବିନିଯୋଗ ହେବ 252 କୋଟି ଟଙ୍କା। ରୁଗ୍ଣ ହୋଇପଡ଼ିଥିବା ଶୀତଳ ଭଣ୍ଡାର ପୁନଃ କାର୍ଯ୍ୟକ୍ଷମ କରିବାକୁ ମିଳିବ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ଚାଷୀ ଖୁସ୍, ସ୍ୱାଗତ କଲେ ଶୀତଳ ଭଣ୍ଡାର ମାଲିକ। ଆରମ୍ଭରୁ ଟ୍ରମ୍ପଙ୍କୁ ଝଟକା। ବର୍ଥ ରାଇଟ୍ ସିଟିଜେନସିପ୍ ହଟାଇବା ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଏକ୍ଜିକ୍ୟୁଟିଭ ଅର୍ଡର ଉପରେ ରୋକ ଲଗାଇଲେ ଫେଡେରାଲ ଜଜ୍। କୋର୍ଟ କହିଲେ, ଟ୍ରମ୍ପଙ୍କ ନିର୍ଦ୍ଦେଶ ଅଣସାମ୍ବିଧାନିକ। ଆମେରିକାରେ ଜନ୍ମିତ ଶିଶୁଙ୍କୁ ଆପେ ନାଗରିକତା ମିଳିବା ଅଧିକାରକୁ ହଟାଇ ନେଇଥିଲେ ଟ୍ରମ୍ପ। କାଲିଫର୍ଣ୍ଣିଆର ପିଛା ଛାଡୁନି ଅଗ୍ନି ବିପତ୍ତି। ଲସ୍ ଏଞ୍ଜେଲସ୍ ଉତ୍ତର ଭାଗରେ ଜଳୁଛି ଜଙ୍ଗଲ। ପୋଡ଼ିଗଲାଣି ପ୍ରାୟ 10,000 ଏକର ଅଞ୍ଚଳ। ଘର ଛାଡ଼ିଲେଣି 30,000 ଲୋକେ। 50,000 ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ଏଯାଏଁ ନିଆଁରେ 25ରୁ ଅଧିକଙ୍କର ମୃତ୍ୟୁ, ଏକାଧିକ ନିଖୋଜ। ଥାଇଲାଣ୍ଡରେ ସମଲିଙ୍ଗୀ ବିବାହକୁ ଅନୁମତି। ଏସିଆର ତୃତୀୟ ଦେଶ ଭାବେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି। ପୂର୍ବରୁ ନେପାଳ ଓ ତାଇୱାନ ସମଲିଙ୍ଗୀ ବିବାହକୁ ଦେଇଛନ୍ତି ଆଇନଗତ ମାନ୍ୟତା। ବିବାହକୁ ନେଇ ସମାନ ନୀତି ଆଣିବାକୁ ଥାଇଲାଣ୍ଡରେ ଦୀର୍ଘ ବର୍ଷ ଧରି ହେଉଥିଲା ଦାବି। ଏବଂ ସମ୍ମାନଜନକ ଓସ୍କାର 2025 ଦୌଡ଼ରେ ଅନୁଜା। Best live action short film ବର୍ଗରେ ମନୋନୀତ ଗୁନୀତ ମୋଙ୍ଗା ଓ ପ୍ରିୟଙ୍କା ଚୋପ୍ରା ପ୍ରଯୋଜିତ ଆମେରିକୀୟ ହିନ୍ଦୀଭାଷୀ ସର୍ଟ ଫିଲ୍ମ ଅନୁଜା 9 ବର୍ଷୀୟ ଝିଅର ସଂଘର୍ଷମୟ କାହାଣୀ ଉପରେ ଆଧାରିତ।